ନିର୍ବାଚନ ବିଗୁଲ ବାଜିବା ପରେ ବ୍ରହ୍ମପୁର ଲୋକସଭା ତଥା ଚିକିଟି ନିର୍ବାଚନ ମଣ୍ଡଳୀରେ ଜୋରସୋର ପ୍ରଚାର ଚାଲିଛି ଏବଂ ଆମେ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଚିକିଟି ନିର୍ବାଚନ ମଣ୍ଡଳୀ ରହିଛି। ଚିକିଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜୋରସୋରରେ ବିଧାୟକ ପ୍ରାର୍ଥୀ ଯେ ବିଜୁ ଜନତା ଦଳର ଚିନ୍ମୟାନନ୍ଦ ଶ୍ରୀରୂପଦେବ ଅଛନ୍ତି, ତାଙ୍କର ଜୋରସୋରରେ ପ୍ରଚାର ଚାଲିଛି ଏବଂ ପ୍ରଚାରରେ ଯୁବପିଢ଼ିଠୁ ଧରି ମହିଳା ସମସ୍ତଙ୍କୁ ନେଇ ପ୍ରଚାର କରୁଛନ୍ତି। କ'ଣ କହିବା ଏବେ? ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ଉପାନ୍ତ ଅଞ୍ଚଳ ରହିଛି ତୁମ୍ବା, ଯେଉଁ ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ତୁମ୍ବାରେ ପ୍ରଚାର ଯାଇଛି। କ'ଣ କହିବେ, କେମିତି ପ୍ରଚାର ଚାଲିଛି ଜୋରସୋର?
ଆମମାନେ ଘର ଘର, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଅଲମୋଷ୍ଟ 21 ଟୁ 22 ପଞ୍ଚାୟତ ଆମର ସରିଗଲାଣି। ଲୋକମାନଙ୍କର ରେସ୍ପନ୍ସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ମହିଳାମାନଙ୍କ ପାଇଁ ଯେଉଁ କାମ କରିଛନ୍ତି, ସେଇଟା ଏବେ ଦେଖାଯାଉଛି। ଆଗକୁ ବହୁତ ଲେଡ଼ିଜ୍ ମାନେ, ବହୁତ ମହିଳାମାନେ ଆଗକୁ ଆସିକି ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ମୋତେ ଲାଗୁଛି ଏ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ 140ରୁ ହେଲେ ପାର ହେଇଯିବ ବୋଲି ମୋତେ ଲାଗୁଛି।
କ'ଣ କହିବା, ଯୁବପିଢ଼ି ମଧ୍ୟ ଅଛନ୍ତି ଶ୍ରୀରୂପ ଦେବଙ୍କ ପଛରେ। ଶ୍ରୀରୂପ ଦେବଙ୍କ ଯେଉଁ ମାନିଆ ଏବେ ବିରୋଧୀମାନେ ପ୍ରକୃତରେ ଛାନିଆ ହେଇଯାଇଛନ୍ତି, କ'ଣ କହିବେ?
ନାଇଁ, ଯୁବପିଢ଼ି ମାନେ ଗଲା 3-4 ବର୍ଷ ହେଲା ବହୁତ କାମ କରୁଛନ୍ତି। ଆହୁରି ଆମର ଯୁବପିଢ଼ି ମାନେ, ଆମମାନେ ସମସ୍ତେ ମିଶିକି କହିଛୁ ଯେ 2029 ପର୍ଯ୍ୟନ୍ତ ଏମିତି କଷ୍ଟ ପଡ଼ିକି ଆମେ ସଂଗଠନ ବଢ଼େଇବୁ। ବହୁତ ଉତ୍ସାହୀ ଅଛନ୍ତି ଯୁବପିଢ଼ି ମାନେ। ଆଉ ବିରୋଧୀ କଥା ମୁଁ କହିବାକୁ, କଥା ହେବାକୁ ଚାହୁଁନି।
ଗୋଟିଏ ପଟେ ତାପମାତ୍ରା ବଢ଼ିଛି ଏବଂ 40ରୁ 45 ଡିଗ୍ରୀ ଖରା, ଗୋଟେ ପଟେ ଯୁବରାଜ ଏଭଳି ଯେଉଁ ପ୍ରଚାର କରିଛନ୍ତି, ଜୋରସୋରରେ ପ୍ରଚାର ଚାଲିଛି। ଗୋଟେ ଏମ୍ପି କ୍ୟାଣ୍ଡିଡେଟ୍ କଥା କୁହନ୍ତୁ, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ କଥା, ଜୋରସୋରରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦଳର ସୁପ୍ରିମ କମାଣ୍ଡଙ୍କର ଯେଉଁ ରହିଛି, ଯେଉଁ ଛାପା ରହିଛି, ସେ ବିକାଶର ଛାପା ନେଇ ପହଞ୍ଚୁଛନ୍ତି।
41 degrees, 45 degrees, actually ଖୋଲାଖୋଲି କଥା କହିଲେ ମୋତେ ଜଣାପଡ଼ୁନି। ଯେଉଁ ମୋଟିଭେସନ୍ ମୋତେ ମୋର ବୟୋଜ୍ୟେଷ୍ଠ, ମୋର ୟଙ୍ଗଷ୍ଟର୍ସ ଆଉ ଯେଉଁ ଲେଡ଼ିଜ୍ ମାନେ ଦେଉଛନ୍ତି ମୋତେ, ଆପଣ ଯେଉଁଠି ଦେଖିବେ ଆମେ 200, 300, 400 ଲୋକ ବୁଲୁଛନ୍ତି। ମୋତେ ତାଙ୍କମାନେ ଯେଉଁ ପ୍ରକାର ମୋଟିଭେଟ୍ କରିଛନ୍ତି, ମୋତେ ତ ଆଜି ପର୍ଯ୍ୟନ୍ତ ମୋତେ କିଛି ଲାଗୁନି। ହଁ, ଟିକେ ଖରାରେ ଟିକେ ଫେସ୍ ଟ୍ୟାନ୍ ହେଇଯାଇଛି ଏଟା ସିନା, ମୋତେ ସେମିତି କିଛି ଇଏ ଲାଗୁନି।
ଉପାନ୍ତ ଅଞ୍ଚଳ ବୋଲୁଛନ୍ତି, କ'ଣ କହିବେ?
ଉପାନ୍ତ ଅଞ୍ଚଳ ତ ଯେତେବେଳେ ତିତିଲି ଥିଲା ହେଲେ ମୁଁ ଏ ଏରିଆରେ ବହୁତ କିଛି ବୁଲୁଥିଲି। ମୋତେ ଆଜି ଲାଗୁଛି ଯେ ହଁ, ମୁଁ ଯେଉଁ ଯେତିକି ତାଙ୍କମାନଙ୍କ ପାଖରେ ରହିଲି, କାମ ଲାଗିଲେ, ଏବେ ମୋ ପଛରେ ତାଙ୍କମାନେ ଯେଉଁ ଆସିଲେ, ମୋତେ ବହୁତ ଗୋଟେ ମାନେ I am feeling very proud of myself.
ମାଙ୍କ ପାଇଁ ବୁଲୁଥିଲେ, ଏବେ ମା ମଧ୍ୟ ଆପଣଙ୍କ ପ୍ରଚାରରେ ସାମିଲ ହେଇଛନ୍ତି, କ'ଣ କହିବେ?
ମାଙ୍କ ପାଇଁ ଏଠି ଯେତେ ଯାକ ଅଛନ୍ତି, ମା ହେଉଛନ୍ତି ଆମର ଗୋଟେ ରୋଲ୍ ମଡ଼େଲ୍। ଏବେ ହେଲେ ତାଙ୍କେ ହିଁ ସବୁ କରିବେ, ଆମେ ଖାଲି ଗୋଟେ ତାଙ୍କର ଟିକେ ଦେହ ଅସୁସ୍ଥ ରହୁଛି, ଇଏ ହେଉଛି, ବଟ୍ ଭଲ ଲାଗୁଛି ମା ଏବେ ଯେଉଁ ମୋ ପାଇଁ ବୁଲୁଛନ୍ତି, ବହୁତ ଇମୋସନାଲ୍। ଏଇଥର ମୋତେ ଲାଗୁଛି 140 ପାର ହେଇଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କର।
ଶୁଣୁଥିଲେ ଚିନ୍ମୟାନନ୍ଦ ଶ୍ରୀରୂପ, ଯିଏକି ଥିଲେ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ଯେଉଁଠି ଚିକିଟି ଗଡ଼ ବିଜେଡ଼ି ଗଡ଼ ଭାବେ ରହିଛି, ଯେଉଁଠି ତାଙ୍କ ନିଜ ମା ଯିଏ ମନ୍ତ୍ରୀ ଅଛନ୍ତି ଉଷା ଦେବୀ, ସେ ଦୀର୍ଘ ଛଅ ଛଅ ଥର ବିଜୟ ହୋଇଛନ୍ତି ଏବଂ ଗତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ହାଇକମାଣ୍ଡ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଇ ବର୍ତ୍ତମାନ ବିଜେଡ଼ିର ବିଧାୟକ ପ୍ରାର୍ଥୀ କରିଛନ୍ତି ଏବଂ ଦଳ ପାଇଁ ମଧ୍ୟ ସିଏ ମଧ୍ୟ ନିଜର ପ୍ରଚାର ପ୍ରସାର ଜୋରସୋର ଲଗାଇଛନ୍ତି ଏବଂ ଚିକିଟି ପାତ୍ରପୁରର ଉପାନ୍ତ ଅଞ୍ଚଳରେ ମଧ୍ୟ ପ୍ରଚାର କରୁଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ତୁମ୍ବା ଗାଁରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।